ବଲାଙ୍ଗୀର ଜେଲରେ ବଡ଼ଧରଣର ରେଡ୍। ଗ୍ୟାଙ୍ଗୱାର ଖବର ପ୍ରକାଶ ପରେ ବଡ଼ଧରଣର ଚଢାଉ କରିଛି ପୋଲିସ ବିଭାଗ। ସକାଳ 6:30ରୁ ଏସ୍ପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢାଉ ହୋଇଥିବା ଜଣାପଡ଼ିଛି। ରେଡ୍ରେ 2 ପ୍ଲାଟୁନ୍ ଫୋର୍ସ ଏବଂ 9 ଜଣ ଅଧିକାରୀ ସାମିଲ ହୋଇଥିଲେ। ଜେଲରୁ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ ହୋଇଛି। ଭାଙ୍ଗ, ବିଡ଼ି, ଗଞ୍ଜେଇ, ଚିଲମ ସହିତ ବିଭିନ୍ନ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଏସ୍ପିଙ୍କ ସୂଚନା ଅନୁସାରେ ଜେଲର 12ଟି ୱାର୍ଡ ସମେତ ଡାଇନିଂ, କିଚେନ୍ ଆଦି ସ୍ଥାନରେ ଯାଞ୍ଚ କରାଯାଇଥିଲା। ନିଶାଦ୍ରବ୍ୟ ମିଳିବା ନେଇ ଜେଲର ରିପୋର୍ଟ ପ୍ରଦାନ କରିବେ। ନିଶା କାରବାରରେ କିଛି ଜେଲ୍ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ଜେଲର ସନ୍ଦେହ କରିଛନ୍ତି। ଏହାକୁ ନେଇକି ବର୍ତ୍ତମାନ ଯାହା ସୂଚନା ରହୁଛି, ବଲାଙ୍ଗୀର ଜେଲରେ ବଡ଼ ଧରଣର ରେଡ୍ ହୋଇଛି। ଗ୍ୟାଙ୍ଗୱାର ଖବର ପ୍ରକାଶ ପାଇବା ପରେ ବଡ଼ ଧରଣର ଚଢ଼ାଉ କରାଯାଇଛି ପୋଲିସ ବିଭାଗ ତରଫରୁ। ସକାଳ 6:30ରୁ ଏସ୍ପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 6 ଜଣ ଅଧିକାରୀ ମଧ୍ୟ ରେଡ୍ରେ ସାମିଲ ହୋଇଛନ୍ତି। ଜେଲରୁ ବିପୁଳ ପରିମାଣରେ ନିଶା ଦ୍ରବ୍ୟ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଜେଲର ନିୟମ ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ନିଶା ଦ୍ରବ୍ୟ ମଧ୍ୟ ଜବତ ହୋଇଛି। ତେବେ ଗଞ୍ଜେଇ, ଭାଙ୍ଗ, ବିଡ଼ି, ଚିଲମ ସହ ବିଭିନ୍ନ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଏସ୍ପିଙ୍କ ସୂଚନା ଅନୁସାରେ 12ଟି ୱାର୍ଡ ସମେତ ଡାଇନିଂ, କିଚେନ୍ ଏସବୁ ଜାଗା ଯାଞ୍ଚ କରାଯାଇଥିଲା ଏବଂ ନିଶା ଦ୍ରବ୍ୟ ମିଳିଥିବା ମଧ୍ୟ ଜଣାପଡ଼ିଛି। ଏନେଇ ଜେଲର ମଧ୍ୟ ରିପୋର୍ଟ ପ୍ରଦାନ କରିବେ। ଯେ ପ୍ରଶ୍ନ ଉଠୁଛି, ଜେଲ୍ ଭିତରକୁ ଏସବୁ ଜିନିଷ କିଭଳି ଆସୁଥିଲା ଏବଂ କିଏ ଯୋଗାଉଥିଲା? ବଡ଼ ଧରଣର ରେଡ୍ କରାଯାଇଛି ଗ୍ୟାଙ୍ଗୱାର ଖବର ପ୍ରକାଶ ପାଇବା ପରେ।
ଆଜି ଆମର ଗୋଟେ ଟିମ୍ ନେଇକି ଆମେ ସରପ୍ରାଇଜ ଚେକଅପ୍ କରିଥିଲୁ ଜେଲ୍ ଭିତରେ। ଟିକେ କିଛି କିଛି ଯେଉଁ କାନରେ ଆସିଥିଲା ସେ ନେଇକି 2 ପ୍ଲାଟୁନ୍ ଫୋର୍ସ, ଆମର 9ଟା ଅଫିସର ଆଉ କିଛି ଷ୍ଟାଫ୍ ଅନ୍ୟ ବି। ତ ସର୍ଚ୍ଚ କଲାବେଳେ ତାଙ୍କର 12ଟା ୱାର୍ଡ଼ ସର୍ଚ୍ଚ କରାହେଇଛି ମେଲ୍, ବାକି କିଛି ଅଲଗା ୟା ପାଇଁ ଆମେ ଫିମେଲ୍ ଷ୍ଟାଫ୍ और କମନ୍ ଏରିଆ, କିଚେନ୍, ଲାଇବ୍ରେରୀ, ତାଙ୍କର ଡାଇନିଂ ରୁମ୍ ଏଟା ବି ସବୁ ସର୍ଚ୍ଚ କରାହେଇଛି। ତା ଭିତରେ ଆମେ ମାନେ କଣ୍ଟ୍ରାବାଣ୍ଡ କହିବାର ହେଲେ କିଛି ନିଶାର ଜିନିଷ ପାଇଛୁ, ଯେଉଁଟାକି ମାନେ ଆମର ଖୈନି ଥାନ୍ତୁ, ବିଡ଼ି ଥାନ୍ତୁ, ସିଗାରେଟ୍ର ଇଏ ଥିବ, କିଛି ଲାଇଟର ଗୁଡ଼ିକ ସେଟା ସିଜ୍ ହେଇଛି।
ବାହାର ସାଇଡ଼ରୁ ଥ୍ରୋ କରୁଛନ୍ତି, ଆଉ ଯଦି ଆମ ଷ୍ଟାଫ୍ ଦ୍ୱାରା ଯଦି କିଏ ନେଇଥିବେ ତାକୁ ତଦନ୍ତ କରି ଇଏ କରିବେ।
କ'ଣ ସନ୍ଦେହ ହେଉଛି ଆପଣଙ୍କର? ବିଭିନ୍ନ ସମୟରେ ଆପଣ ଚଢ଼ଉ କରୁଥିବେ।
ନାଇଁ, ଚଢ଼ଉ କରୁଛି, ମିଳୁଛି, କିନ୍ତୁ ସଦାବେଳେ ସବୁ ଲୋକଙ୍କୁ ସର୍ଚ୍ଚ କରି ହେଉନି, ତ ସେଇଟା ହେଉଛି ଅସୁବିଧା ଟିକେ ହେଉଛି।
ଭୁଲ କେଉଁଠି ରହିଲା?
ନାଇଁ, ଭୁଲ ତ ନାହିଁ, ଦେଖିବା କ'ଣ ହେଉଛି, ତଦନ୍ତ କରି ତା'ର ଫଳ ବାହାରିବ।
ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ବଲାଙ୍ଗୀର ଜେଲରେ ବଡ଼ ଧରଣର ରେଡ୍ ହୋଇଛି ଏବଂ କିଛି ନିଶା ଦ୍ରବ୍ୟ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି, କିନ୍ତୁ ଜେଲ୍ ଭିତରକୁ ଏସବୁ କିଭଳି ଯାଉଥିଲା ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତରୁ କ'ଣ ଜଣାପଡ଼ୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସିଧାସଳଖ ବଲାଙ୍ଗୀର ଜେଲ୍ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏନେଇ ନନ୍ଦିଘୋଷ ଟିଭିରେ ବିଭିନ୍ନ ସମୟରେ ଆମେ ଖବର ପ୍ରକାଶନ କରିଛୁ, ପ୍ରସାରଣ କରିଛୁ। ଏନେଇକି ଗତ 2 ଦିନ ତଳେ ବଲାଙ୍ଗୀର ଜେଲରେ ଗ୍ୟାଙ୍ଗୱାର ଖବର ପ୍ରଥମେ ପ୍ରସାରଣ କରୁଛୁ, ଯାହାର ଆମେ କହିପାରିବା ସିଧାସଳଖ ପୋଲିସ ଉପରେ ପ୍ରଭାବ ପଡ଼ିଛି। ଆଜି ସକାଳୁ ସକାଳୁ ବଲାଙ୍ଗୀର ଏସ୍ପି ଯିଏ ରହିଛନ୍ତି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ 9 ଜଣ ଅଫିସରଙ୍କ ସମେତ 2 ପ୍ଲାଟୁନ ପୋଲିସ ଫୋର୍ସ ଜେଲରେ ଆତଙ୍କିତ ଭାବରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ଜେଲ୍ ଭିତରେ ଯୋଉ ରହିଛି 12ଟି ଯୋଉ ୱାର୍ଡ ରହିଛି, ସେଲ୍ ରହିଛି ଓ ତାର କିଚେନ ରହିଛି, କିଚେନ ଚଢ଼ାଉ କରାଯାଇଥିଲା। ସେଠାରୁ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ମିଳିଛି, ଯାହାକି ଭାଙ୍ଗ, ବିଡ଼ି, ସିଗାରେଟ, ଗଞ୍ଜେଇ, ଚିଲମ ସମେତ କିଛି ଲାଇଟର ମିଳିଛି, ଟ୍ରିମର ମିଳିଛି, ଯାହାକି ସିଧାସଳଖ ଆମେ କହିପାରିବା। ତେବେ ଜେଲର ଯୋଉ ନିୟମ ରହିଛି, ଜେଲର ନିୟମ ଉଲ୍ଲଂଘନ କରାଯାଇଛି, ଭିତରକୁ ନିଶା ଦ୍ରବ୍ୟ ଚାଲାଣ କରାଯାଇଛି। ତେବେ ଯାହା ବଲାଙ୍ଗୀର ଏସ୍ପି କହୁଥିଲେ, ଯୋଉ କିପରି ଭାବରେ ନିଶା ଦ୍ରବ୍ୟ ଭିତରକୁ ଗଲା ତାର ତଦନ୍ତ କରାଯିବ। ଅନ୍ୟପଟେ ଯିଏ ଜେଲ୍ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସର୍ବେଶ୍ୱର ସାହୁ, ସେ ମଧ୍ୟ ସେ ନେଇକି ତଦନ୍ତ କରିବେ। ତେବେ କୋଉ କର୍ମଚାରୀଙ୍କ ହାତ ଅଛି ସିଧାସଳଖ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଜେଲରେ ଯୋଉ ସଂସ୍କାର ରହିଛି, ଜେଲର ଯୋଉ ମାନୁଆଲ ରହିଛି, ଜେଲ ମାନୁଆଲ ହିସାବରେ ଭିତରକୁ କୌଣସି ନିଶା ଦ୍ରବ୍ୟ ବା କୌଣସି ସାମଗ୍ରୀ ଯାଇପାରିବ ନାହିଁ। କିନ୍ତୁ କୋଉ ପଟେ ଯେ ଭାଙ୍ଗ, ବିଡ଼ି ବା ନିଶା ଦ୍ରବ୍ୟ ଗଲା ତାର ନିଶ୍ଚିତ ଭାବରେ ତଦନ୍ତ କରାଯିବ। ତେବେ ଜେଲର କୋଉ କର୍ମଚାରୀ, କୋଉ ଅସାଧୁ କର୍ମଚାରୀ ରହିଛନ୍ତି, ଯୋଉମାନେ କି ଯୋଉ କଏଦୀ ରହିଛନ୍ତି, କିଛି ହାର୍ଡକୋର କ୍ରିମିନାଲ ରହିଛନ୍ତି, ତାଙ୍କ ସହିତ ହାତ ରହିଛି, ଯାହାକି ଦ୍ୱାରା ସିଧାସଳଖ ଜେଲ ଭିତରକୁ ନିଶା ଦ୍ରବ୍ୟ ଯାଉଛି, ତାର ନିଶ୍ଚିତ ଭାବରେ ତଦନ୍ତ କରାଯିବ ବୋଲି ଜେଲ ସୁପରିଟେଣ୍ଡେଣ୍ଟ କହୁଛନ୍ତି।
କିନ୍ତୁ ଅନ୍ୟପଟେ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଜେଲ୍ ଭିତରକୁ କିପରି ଭାବରେ ନିଶା ଦ୍ରବ୍ୟ ଯାଉଛି, କିଛି ଆମକୁ ଭିଜୁଆଲ ମିଳିଥିଲା, ତାର ଏନେଇ ଆମେ ଖବର ପ୍ରସାରଣ କରିଥିଲୁ। ତେବେ ଏନେଇକି ବଲାଙ୍ଗୀର ଏସପି ସରପ୍ରାଇଜ ଚେକିଂ କରିଛନ୍ତି। ସରପ୍ରାଇଜ ଚେକିଂ ବେଳେ ଯୋଉ କଏଦୀ ରହିଛନ୍ତି, ବିଚାରାଧୀନ କଏଦୀ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କଠାରୁ ଏଇ ଯୋଉ ଭାଙ୍ଗ, ବିଡି, ସିଗାରେଟ ମିଳିଛି। ଅନ୍ୟପଟେ କହିପାରିବା ଯେଭଳି କେଉଁଭଳି ଭାବରେ ଏଇ ଯୋଉ ନିଶା ଦ୍ରବ୍ୟ ଗଲା, ତାର ନିଶ୍ଚିତ ଭାବରେ ଏକ ବଡ ଘଟଣା। କିନ୍ତୁ ତେବେ ଜେଲର ଯୋଉ ପାଚେରୀ ରହିଛି, ବଡ ପାଚେରୀ ରହିଛି, ବଡ ପାଚେରୀ ଭେଦିକି କିପରି ଭାବରେ ଜେଲ ଭିତରକୁ ନିଶା ଦ୍ରବ୍ୟ ଯାଉଛି।
ନିଶ୍ଚୟ ଦୀପକ, କିନ୍ତୁ ଜେଲର ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରତ୍ୟେକ ସୁରକ୍ଷା ବ୍ୟବସ୍ଥାକୁ ସଠିକ ଭାବରେ କରାଯାଉଛି ନା ନାହିଁ ଏବଂ ଜେଲର ଯେ ସୁପରିଟେଣ୍ଡେଣ୍ଟ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ଆମେ ବିଶେଷ କିଛି ସନ୍ତୋଷଜନକ ଉତ୍ତର ପାଇଲୁ ନାହିଁ। ଏ ଦିଗରେ ଆଗକୁ ଠୋସ୍ ପଦକ୍ଷେପ ନିଆଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଜେଲର ସୁରକ୍ଷା ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁଭଳି ଭାବରେ ଜେଲ ପାଚେରୀକୁ ଭେଦି ଯେଉଁଭଳି ଭାବରେ ନିଶା ଦ୍ରବ୍ୟ ଯାଉଛି, କୋଉ ବାଟ ଦେଇ ଯାଉଛି, ତାର ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଯେହେତୁ ଜେଲ ଭିତରେ କୌଣସି ନିଶା ଦ୍ରବ୍ୟ କିମ୍ବା ମାଦକ ଦ୍ରବ୍ୟ ପ୍ରବେଶ କରିପାରିବନି, କିନ୍ତୁ କୋଉ ପଟେ ନିଶା ଦ୍ରବ୍ୟ ଯାଉଛି, ନିଶ୍ଚିତ ଭାବରେ ତା ଚିନ୍ତାଜନକ ଘଟଣା ହେଉଛି। ବିଭିନ୍ନ ସମୟରେ ଜେଲରେ ଚଢାଉ ବେଳେ ଏ ନେଇକି ନିଶା ଦ୍ରବ୍ୟ ମିଳିଥାଏ। ତେବେ କିଏ ସେ ନିଶା ଦ୍ରବ୍ୟ ନେଇକି ଯାଉଥାଏ କିମ୍ବା କେଉଁ ଜେଲ କର୍ମଚାରୀଙ୍କ ଏଥିରେ ହାତ ଅଛି, ନିର୍ଦ୍ଦିଷ୍ଟ ଭାବରେ ତାହାର ତଦନ୍ତ ଆବଶ୍ୟକତା ରହିଛି। ତେବେ କୋଉ ଅସାଧୁ କର୍ମଚାରୀ ରହିଛନ୍ତି ଯେଉଁମାନେ କି କିଛି ଟଙ୍କା ନେଇକି ମାନେ ଯୋଉ ମାଫିଆ ରହିଛନ୍ତି, କିଛି ବିଚାରାଧୀନ କଏଦୀ ରହିଛନ୍ତି, ସେମାନଙ୍କୁ ନିଶା ଦ୍ରବ୍ୟ ମାନେ ଚାଲାଣ କରୁଛନ୍ତି, ତାହାକୁ ନେଇକି ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁଭଳି ଭାବରେ ଜେଲରେ ସଂସ୍କାର ରହିଛି, ଜେଲରେ
ନିଶ୍ଚିତ ଭାବରେ ଦୀପକ, ଜେଲରେ ଯେତେବେଳେ ଅଧିକରୁ ଅଧିକ ସଂସ୍କାର ଆଣିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି, ତା ଭିତରେ କିନ୍ତୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯାହାକି ବେଶ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ବଲାଙ୍ଗୀର ଜେଲରେ ଏ ଯେଉଁ ରେଡ୍ କରାଯାଉଛି, ରେଡ୍ ହିଁ ତାହା ସ୍ପଷ୍ଟ ଜଣାଇ ଦେଉଛି ବା ସ୍ପଷ୍ଟ ଏଇ ରେଡ୍ରୁ ଜଣାପଡ଼ୁଛି ଯେ ଜେଲରେ ସବୁକିଛି ଠିକ୍ ନାହିଁ ବା ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଢିଲା ରହୁଥିବା ଜଣାପଡ଼ୁଛି। ନିଶାଦ୍ରବ୍ୟ ମଧ୍ୟ ଜବତ ହୋଇଥିବା କଥା କୁହାଯାଉଛି। ଏବେ ଆଗକୁ ଏ ରେଡ୍ ସରିବା ପରେ ଜଣାପଡ଼ିବ ଆଉ କ'ଣ ସୂଚନା ଅଧିକ ମିଳିପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।